ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଚାଲିଥିବା କାର୍ଯ୍ୟକ୍ରମରେ ଆଜି ନିହୁତା ଦେବା ପାଇଁ ଆସିଛନ୍ତି ସମ୍ବଲପୁର ଜିଲ୍ଲା ଗୋଲକନଗରକୁ। ଗୋଲକନଗରବାସୀ ଭବ୍ୟ ସ୍ୱାଗତ କରିଛନ୍ତି ଏଇ ଦଳକୁ। ଆଉ ଯେଉଁ ଆସିଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅକ୍ଷତ ଏବଂ ଯେଉଁ ନିମନ୍ତ୍ରଣ ଦେବା ପାଇଁ ସେଇ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରାଯାଇଛି। ଶ୍ରୀରାମଚନ୍ଦ୍ରଙ୍କ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଉଠିଛି ଗୋଲକନଗର। ଏ ହେଉଛି ସେଇ ରଥ ଯେଉଁଥିରେ କି ଅକ୍ଷତ ଆସିଛି ଏବଂ ବଣ୍ଟନ ଚାଲିଛି ଅଯୋଧ୍ୟାରେ ଯେଉଁ ଅଛି କାର୍ଯ୍ୟକ୍ରମ ପାଇଁ ଭଜନ କୀର୍ତ୍ତନ ସହ ପରିବେଶିତ ହେଉଛି। କଲାମାଟି ସରପଞ୍ଚ ସୁଷମା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଲକନଗର ଅଞ୍ଚଳର ଗ୍ରାମବାସୀ ଭବ୍ୟ ସ୍ୱାଗତ କରିବା ସହିତ ଏହାକୁ ଭବ୍ୟ ସମର୍ଥନା ମଧ୍ୟ ଜ୍ଞାପନ କରିଥିଲେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।